ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଏବେ ଆମ ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ବଡ଼ ଗୋଟେ ବିଷୟ ଚର୍ଚ୍ଚାରେ ରହିଛି ଯେ ରଜରେ ରିଲିଜ୍ ହେଇଥିବା ଦୁଇ ଦୁଇଟି ସୁପରଷ୍ଟାରଙ୍କ ମୁଭି, ଗୋଟେ ହେଉଛି ବାବୁସାନ ମହାନ୍ତିଙ୍କର ପାୱାର ମୁଭି ଆଉ ଗୋଟେ ହେଉଛି ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭି, ଯେ ଏ ଦୁଇଟି ମୁଭି ଭିତରୁ କେଉଁ ମୁଭିଟା ନ୍ୟାସନାଲ୍ ଆୱାର୍ଡ଼ ପାଇବ ଆଉ କେଉଁ ମୁଭିଟା ଆନ୍ତର୍ଜାତୀୟ ସ୍ତରରେ ରିଲିଜ୍ ହେବ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭି ଆଉ ବାବୁସାନ ମହାନ୍ତିଙ୍କର ପାୱାର ମୁଭି ବିଷୟରେ କିଛିଟା ତଥ୍ୟ ଆପଣମାନଙ୍କୁ ଦେଇଥିଲି ଯେ ଏ ମୁଭିଟା କେତେ କ'ଣ ଇନକମ୍ କରିଛି ବକ୍ସ ଅଫିସରେ। ଯଦି ଦେଖିନାହାନ୍ତି, ମୁଁ ଆଉ ଥରେ କହି ରଖୁଛି। ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାୱାର ମୁଭିଟା 12 ଜୁନରେ ରିଲିଜ୍ ହେଇଥିଲା ଆଉ ଏବେ ପର୍ଯ୍ୟନ୍ତ 2 କରୋଡ଼ର ମାଇଲଷ୍ଟୋନକୁ ପାର କରିସାରିଛି। ଜୁନ୍ 14ରେ ରିଲିଜ୍ ହେଇଥିବା ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମୁଭି କୁହୁଡ଼ି, ସେ ମୁଭିଟା ଏବେ ପର୍ଯ୍ୟନ୍ତ 1.5 କରୋଡ଼ର ମାଇଲଷ୍ଟୋନକୁ ପାର କରିଦେଇଛି। ଏବେ ଆମେ ଆସିଯିବା ଆମ ଟପିକକୁ ଯେ ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପାୱାର ମୁଭିଟା, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୁହୁଡ଼ି ମୁଭିଟା, ଏ ଦୁଇଟି ମୁଭି ଭିତରୁ କେଉଁ ମୁଭିଟା ନ୍ୟାସନାଲ୍ ଆୱାର୍ଡ଼ ପାଇବ ଆଉ କେଉଁ ମୁଭିଟା ଦ୍ୱାରା ଆନ୍ତର୍ଜାତୀୟ ସ୍ତରକୁ ଯିବ, ତ ସେ ବିଷୟରେ ଆମେ ଏବେ କଥା ହେଇଯିବା। ଫାର୍ଷ୍ଟ ଆମେ କଥା ହେଇଯିବା ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୁହୁଡ଼ି ମୁଭି ବିଷୟରେ। ଯେମିତିକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆମର ଅନରେବୁଲ୍ ସିଏମ୍ ମୋହନ ଚରଣ ମାଝୀ, ସେ ଏଇ କୁହୁଡ଼ି ମୁଭିଟାକୁ ଦେଖିଥିଲେ ଆଉ ଏପ୍ରିସିଏଟ୍ ମଧ୍ୟ କରିଥିଲେ। ତ ଠିକ୍ ସେଇଭଳି ବିଜେପିର ସଭାପତି ମନମୋହନ ସାମଲ ଏ ମୁଭିଟାକୁ ଦେଖିକି ମଧ୍ୟ ସେଇଭଳି ଏପ୍ରିସିଏଟ୍ କରିଛନ୍ତି ଆଉ କହିଛନ୍ତି ଯେ ଏଇଭଳି ମୁଭି ଆମ ସମାଜକୁ ନିହାତି ଦରକାର। ଅନୁଭବ ମହାନ୍ତିଙ୍କର ଏଇ କୁହୁଡ଼ି ମୁଭିଟା ନ୍ୟାସନାଲ୍ ଆୱାର୍ଡ଼ ପାଇବା ଯୋଗ୍ୟ ବୋଲି ସେ ପ୍ରସ୍ତାବ ରଖିଛନ୍ତି। ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ସବୁଠୁ ବଡ଼ ଗୋଟେ ଖୁସି ଖବର ହେଉଛି, ଏ ମୁଭିଟା ଜୁଲାଇ 5 ତାରିଖରେ ଦିଲ୍ଲୀରେ ରିଲିଜ୍ ହେବା ପାଇଁ ଯାଉଛି। କୁହୁଡ଼ି ମୁଭି ବିଷୟରେ ମୁଁ ଯାହା ସବୁ କହିଗଲି, ଏସବୁ ନ୍ୟୁଜ୍ ଆର୍ଟିକଲରେ ଆସିଥିଲା। ବଟ୍ ଅଡ଼ିଏନ୍ସ ମାନେ କହୁଛନ୍ତି ଯେ ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା ଲୋକଙ୍କଠୁ ବହୁତ ଭଲ ପାଇବା ପାଇଁ ବକ୍ସ ଅଫିସରେ ମଧ୍ୟ ବହୁତ ଭଲ କଲେକ୍ସନ୍ କରିଛି। ତେଣୁ ଏ ମୁଭିଟା ଆନ୍ତର୍ଜାତୀୟ ସ୍ତରରେ ରିଲିଜ୍ ହେବା ଦରକାର ଆଉ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇବା ଦରକାର। ଆପଣମାନଙ୍କ ପାଇଁ ମୋର ଗୋଟିଏ ହିଁ ପ୍ରଶ୍ନ ଯେ ଆପଣମାନଙ୍କୁ କ'ଣ ଲାଗୁଛି, ବାବୁସାନ ମହାନ୍ତିଙ୍କର ପାୱାର ମୁଭି ନା ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭି, କେଉଁ ମୁଭିଟା ନ୍ୟାସନାଲ୍ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ଆଉ ଆନ୍ତର୍ଜାତୀୟ ସ୍ତରରେ ରିଲିଜ୍ ହେବା ଉଚିତ? କମେଣ୍ଟ ସେକ୍ସନ୍ ଖାଲି ଅଛି, ଯାଅ ତାକୁ ଫୁଲଫିଲ୍ କରିଦିଅ ନିଜର ମନ୍ତବ୍ୟରେ। ପୁଣି ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।